ରାମ, ଆରେ ସିଏ ପରା ତତେ ଏଠି ଡଙ୍ଗା ଭସେଇବା ପାଇଁ ଅପେକ୍ଷା କରିଛି, ତୁ ସିଆଡ଼େ କୁଆଡ଼େ ଯାଉଛୁ? ଏଠିକି ଆ।
ଜେଜେମା, ମୋ ସ୍ତ୍ରୀ ସେପଟେ ଅଛନ୍ତି। ମୋର ଫାଷ୍ଟ ଡଙ୍ଗା ବସା ମୋତେ ମୋ ସ୍ତ୍ରୀଙ୍କ ସହିତ ମନେଇବାର ଅଛି, ସିଆଙ୍କ ସହିତ ନୁହେଁ। ଆଉ ଏମିତିରେ ବି ମୁଁ ଅନ୍ୟ କାହା ସହ ଡଙ୍ଗା ବସେଇ ମୁଁ ମୋ ସ୍ତ୍ରୀଙ୍କୁ କଷ୍ଟ ଦେବାକୁ ଚାହୁଁନି। ବିଶେଷ କରି ସିଆଙ୍କ ସହିତ ଡଙ୍ଗା ବସେଇବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ରାମ, ରାମ, ଶୁଣ ତ ମୋ କଥା। ରାମ!
କ'ଣ ହେଇଛି ଚିକି, ତମ ଆଖିରେ ଲୁହ?
କିଛି ନାହିଁ ଇଂଲିଶ ମିଡ଼ିୟମ୍। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଶ୍ରମରୁ ବାହାରି ଗୋଟେ ନୂଆ ପରିବାର ସହ ଡଙ୍ଗା ଭସେଇବାକୁ ଆସିଛି ତ, ସେଇଥିପାଇଁ ଟିକେ ଇମୋସନାଲ୍ ହେଇଗଲି।
ମାରେ, ତୁ ଜମା ବ୍ୟସ୍ତ ହନି, ତୁ ଚାଲ ଆମମାନଙ୍କ ସହିତ ମିଶି ଡଙ୍ଗା ଭସେଇବୁ। କିଏ ତୋ ସହିତ ରହୁ କି ନ ରହୁ, ତୋ ଆଈ କିନ୍ତୁ ତୋ ସହିତ ରହିବ। ଚାଲ ମା, ଚାଲ। ତୋ ଖୁସିକୁ ତ ମୁଁ କେବେ ବି ନଷ୍ଟ ହେବାକୁ ଦେବିନି। ଚାଲ।
ଯେତେ ଯାହା ହେଇଗଲେ ବି ମୋ ରାମ କେବେ ବି ଚିକିର ହାତ ଛାଡ଼ିବନି। ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ସେ ସବୁବେଳେ ଚିକିର ସାଥ ଦେବ। ଆଉ ମୁଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଦି ଜଣଙ୍କ ଭଲ ପାଇବା ସବୁବେଳେ ଏମିତି ହିଁ ରହିଥାଉ। ବାସ୍, ମତେ ଆଉ କିଛି ଦରକାର ନାହିଁ।
ମା, ତମେ ଜମା ବି ବ୍ୟସ୍ତ ହୁଅନି। ଭାଇ ଭାଉଜଙ୍କ ଭଲ ପାଇବା ଆଗରେ ଜେଜେମାଙ୍କ ରାଗ କିଛି ବି ନୁହଁ। ଦୁନିଆ ଯାକର ଘୃଣା ରହିଲେ ବି ସେମାନଙ୍କ ଭଲ ପାଇବା ସେ ଘୃଣାକୁ ସବୁ ଦୂରେଇ ଦବ।
କ'ଣ ହେଲା ଡ୍ରାମା କୁଇନ୍, ଆଉ କିଛି ବାକି ରହିଛି କି? ଏମିତି ଛିଡ଼ା ହେଇକି କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ମୁଁ ଜାଣିଛି ତମେ ତମ ବାବାଙ୍କୁ ମିସ୍ କରୁଛ, କିନ୍ତୁ ମୁଁ ତୁମକୁ ପ୍ରମିସ୍ କରୁଛି ଚିକି, ନେକ୍ସଟ ଇୟର୍ ଠିକ୍ ଏଇ ଟାଇମ୍ରେ ତମେ ତମ ବାବା ଆଉ ତୁମ ଆଶ୍ରମର ପିଲାମାନଙ୍କ ସହିତ ଡଙ୍ଗା ଭସଉଥିବ। ଚାଲ, ଏବେ ଡଙ୍ଗା ଭସେଇବା।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
କ'ଣ ହେଲା ଇଂଲିଶ ମିଡ଼ିୟମ୍? କିଛି ପ୍ରୋବ୍ଲେମ୍ ଅଛି କି?
ହୁଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ଆରେ ଆରେ, ରିଲାକ୍ସ। ତମ ପାଇଁ ମୁଁ କିଛି ସରପ୍ରାଇଜ୍ ପ୍ଲାନ୍ କରିଛି।
ଆରେ ବାह, ତାର
ତ ଭାରି ରୋମାଣ୍ଟିକ ଅଛି। ସିଆ, ଗୋଟେ ସତ କଥା କହିବି, ତୋର ନା ବେଳା ଖରାପ। କାହିଁ କହିଲୁ? ରାମ ଆଜି ତୋ ପାଇଁ ଯାହା ସବୁ କରିଥାନ୍ତା ସେସବୁ ଏ ଚିକି ପାଇଁ କରୁଛି। ଦେଖ ଦେଖ, ଦି ଜଣ କେମିତି ସାଙ୍ଗରେ ଖୁସିରେ ଅଛନ୍ତି। ସତରେ ଲୋ ସିଆ, ଗୋଟିଏରେ ଗୋଟିଏ ଏମାନଙ୍କ ଯୋଡ଼ି। ଆହା, ପୁରା ରାମ ସୀତାଙ୍କ ଯୋଡ଼ି। ସିଆ, ତତେ ଆଉ ଗୋଟେ ସତ କଥା କହିବି, ତୋର ଆଉ ମାର ଦି ଜଣ ମିଶି ଚିକିକୁ ହଇରାଣ କରିବାକୁ ଯେତେ ଚେଷ୍ଟା କଲେ ବି ସବୁବେଳେ ଚିକି ହିଁ ବାଜି ମାରି ନେଉଛି। ଏ ଦି ଜଣଙ୍କ ଭଲ ପାଇବା ଆଗରେ ତୋର ସବୁ ପ୍ଲାନ୍ ଫେଲ୍। ହଁ, ସତରେ ଲୋ, ତୋ କଥା ଭାବିକି ନା ମତେ ଭାରି କଷ୍ଟ ହଉଛି। ହଁ, ବିଚାରୀ। ଏଇ, ହଁ, ମତେ ଏମିତି ନାଲି ଆଖି ଦେଖେଇବୁନି ହେଲା। ଆରେ ମୁଁ ଯୋଉଟା ଦେଖିଲି ସେଇଟା କହିଲି, ତତେ କ'ଣ ଏସବୁ କିଛି ଦେଖାଯାଉନି? ହଁ, ଏ ନାଲି ଆଖି ମତେ ଦେଖେଇବୁନି, ବୁଝିଲୁ? ଆରେ କାଣି ବିଲିର ରାଗ ଅସରପା ଉପରେ। ଭୋକ ବିକଳରେ ତାଟିଆ କାମୁଡ଼ିଲେ କ'ଣ ହବ? ହଁ, ଟିକେ ଧ୍ୟାନ ଦେ, ସେପଟେ ଟିକେ ଅନା।
ସତରେ ମତେ ତ ବେଳେବେଳେ ଏମାନଙ୍କୁ ଦେଖିଲେ ଲାଗୁଛି ଏ ଝିଅ ମୋ ରାମକୁ ଗୁଣି କରିଦେଇଛି, ନହେଲେ ମୋ ରାମ କେବେଠୁ ଏମିତି ହେଲାଣି?
ଜେଜେମା, ଏଟାକୁ ଭଲ ପାଇବା କୁହାଯାଏ। ଲାଗୁଛି ଜେଜେବାପା ବହୁତ ବୋରିଂ ଥିଲେ, ତମ ପାଇଁ କିଛି ବି ରୋମାଣ୍ଟିକ୍ ପ୍ଲାନ୍ କରିନାହାନ୍ତି।
ମୁଁ ଜାଣିଥିଲି ସିଆ କିଛି ନା କିଛି ପ୍ଲାନ୍ କରି ଘରକୁ ଫେରିବେ, ସେଇଥିପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି। ଏବେ ସିଆ ମୋ ଭଲ ପାଇବାକୁ ନିଶ୍ଚୟ ସତ ଭାବିବ, ଆଉ ଡାଉଟ୍ ବି କରିବନି। ଚିକି, ତାହେଲେ ଏଥର ଯିବା।
ଆରେ ନା, ତମେ ଯାଅ। ମୁଁ ବାବାଙ୍କ ପାଇଁ ଆଉ ଆଶ୍ରମର ପିଲାମାନଙ୍କ ନାଁରେ ଯେଉଁ ସବୁ ଡଙ୍ଗା ବନେଇଥିଲି ସେସବୁ ଭସେଇ ଦେଇକି ଯିବି।
ଠିକ୍ ଅଛି, ଜଲ୍ଦି ଆସ।
କାହିଁକି ମମି, ତୁ ମୋ ସହିତ ଏମିତି ଖେଳ କାହିଁକି ଖେଳୁଛୁ? ଯାହା ସତ ନୁହେଁ ସେ ଭାବନା ମୋ ମନରେ କାହିଁକି ଆଣୁଛୁ?
ତୁ ରାମ ସହ ଡଙ୍ଗା ଭସେଇ ବହୁତ ଖୁସି ଅଛୁ ନା ଚିକି? ଗୋଟେ କାମ କରୁଛି, ତୋର ଏ ଖୁସିକୁ ଆଉ ଟିକେ ମେମୋରେବଲ୍ କରିଦେଉଛି, ଯାହା ତୋତେ ଆଉ ମନେ ପକେଇବାକୁ ପଡ଼ିବନି, ଆପେ ଆପେ ସମସ୍ତଙ୍କ ମନରେ ରହିଯିବ। ହୁଁ।
କଣ ହେଲା ଭାଉଜଙ୍କର? ସେମିତି ପାଟି କଲେ, ହେଲେ କୁଆଡ଼େ ଚାଲିଗଲେ?
ମା, ଚିକି ବୁଡ଼ି ଯାଉଛି। ମା, ଚିକି ବୁଡ଼ି ଯାଉଛି। ମା, ତା ଗୋଡ଼ରେ ଜଞ୍ଜିର ବନ୍ଧା ହେଇଛି। ମା, ତାକୁ ବଞ୍ଚାନ୍ତୁ। ମା, ପ୍ଲିଜ ତାକୁ ବଞ୍ଚାନ୍ତୁ। ମା, ସେ ଉଠି ପାରିବନି। ମା, କିଛି କରନ୍ତୁ ମା। ରାମ, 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 ରାମ,
ଚିକି।
ରାମ, ରାମ, ଚିକି, ରାମ, ମୋ ରାମ ଆସୁନି କାହିଁକି? ଚିକି, ରାମ, ରାମ, ମୋ ରାମ ଆସୁନି କାହିଁକି? ରାମ,
ରାମ, ରାମ, ରାଜେନ୍ଦ୍ର, ତୁ ଦେଖୁଛୁ କଣ? ଆରେ କିଛି ଗୋଟେ କର ବାବା। ରାମ, ରାମ ଉଠୁନି। ରାଜେନ୍ଦ୍ର, ରାଜେନ୍ଦ୍ର, ତୁ ଦେଖୁଛୁ କଣ? ଆରେ କିଛି ଗୋଟେ କର ବାବା। ରାମ, ରାମ ଉଠୁନି। ରାଜେନ୍ଦ୍ର।
ମା, ଟିକେ ଶାନ୍ତ ହୁଅ। ରାମ, ରାମ, ରାମ।
ରତନ, ଲାଗୁଛି ଆମ ସ୍ୱପ୍ନ ଆଜି ହିଁ ପୁରା ହେଇଯିବ, ଆଉ ଘରର ସବୁ ଯାକ ସମ୍ପତ୍ତି ଆମର ହେଇଯିବ। ଏବେ ତ ଖାଲି ଆମେ ଅଏସ ହିଁ ଅଏସ କରିବା। ହେ ଦେବୀ ମା, ଏତେ ଦିନ ପରେ ମୋ ଡାକଟା ଶୁଣିଛ।
ଭୟ ଚମତ୍କାର। ତମେ ଟିକେ ଏଭଳି ସମୟରେ ଚୁପ୍ ରହିଲେ ହୁଅନ୍ତାନି?
ପାଟି ଚୁପ୍ କର, ନହେଲେ ମା ତୁମକୁ ଗୁଡ୍ ନ୍ୟୁଜ୍ ଦେଇଦେବେ, ସିଧା ଚମତ୍କାର ଭାବରେ ଏ ପାଣିରେ ବୁଡ଼ିକି ମାରିଦେବେ। ଚୁପ୍।
ରାମ, ତୁ ଆସୁନୁ କାହିଁକି? ରାମ, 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 ରାମ। ଚିକି, ଚିକି, ତୋର କଣ ହେଲା ମା? ଆଖି ଖୋଲ ମା। ଚିକି, ହେ ଚିକି, ଚିକି, ଆଖି ଖୋଲ। ରାମ, ରାମ, ଚିକିର କଣ ହେଲା? ଚିକି, ଆଖି ଖୋଲ। ହେ ମା, ଆଖି ଖୋଲ ମା।